ସମ୍ବଲପୁରରେ ଗାଡ଼ି ମଡ଼ାଇ ବିଜେପି ନେତାଙ୍କୁ ହତ୍ୟା ମାମଲାରେ ସାମ୍ନାକୁ ଆସିଛି ସିସିଟିଭି ଭିଜୁଆଲ। ଜାତୀୟ ରାଜପଥ ପାର୍ଶ୍ୱ ଏକ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିରେ ଏହି ଦୁର୍ଘଟଣା ପୂର୍ବର ଦୃଶ୍ୟ କଏଦ ହୋଇଛି। ଯେଉଁ ଦୃଶ୍ୟ ଦେଖିଲେ ଜାଣିହେବ କି କିଭଳି ଉଦ୍ଦେଶ୍ୟମୂଳକ ଭାବେ ହାଇୱା ଚାଳକ କାରକୁ ଧକ୍କା ଦେଉଛି। ଜାତୀୟ ରାଜପଥରେ ଦୁଇ ଦୁଇ ଥର ଗାଡ଼ି ମଡ଼ାଇବା ଉଦ୍ୟମ ହେବା ପରେ କାର୍ ଚାଳକ କାରକୁ ଏନ୍ଏଚ୍ ତଳକୁ ଖସି ଅନ୍ୟ ରାସ୍ତାରେ ଯାଇ ଜୀବନ ରକ୍ଷା ପାଇଁ ଉଦ୍ୟମ କରୁଛନ୍ତି। ହେଲେ ହାଇୱା ଚାଳକ ତାଙ୍କ ପଛେ ପଛେ ଅତି ଦ୍ରୁତ ଗତିରେ ଆସି କାରକୁ ଧକ୍କା ଦେଇଛନ୍ତି। ଆଉ ଏ ହେଉଛି ସେହି ସମୟର ସିସିଟିଭି ଭିଜୁଆଲ। ପରବର୍ତ୍ତୀ ସମୟରେ ହାଇୱାଟି କାରକୁ ଧକ୍କା ଦେଉଛି ଏବଂ ଏଥିରେ ଦୁଇ ବିଜେପି ନେତାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେବେ ବଡ଼ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ହାଇୱା ଚାଳକ ଏମିତି ଉଦ୍ଦେଶ୍ୟମୂଳକ ଭାବେ କାରକୁ ଧକ୍କା ଦେଲେ? ଏହା ପଛରେ କ'ଣ ରହିଛି କାରଣ? ଗିରଫ ହାଇୱା ଚାଳକ ପୋଲିସ ଆଗରେ ବାରମ୍ବାର ବୟାନ ବଦଳାଉଥିବାରୁ ପୋଲିସର ସନ୍ଦେହ ଅଧିକ ଘନୀଭୂତ ହେବାରେ ଲାଗିଛି। ବିଜେପି ନେତାଙ୍କୁ ଗାଡ଼ି ମଡ଼ାଇ ହତ୍ୟା ପଛରେ ଆଉ କାହାର ସମ୍ପୃକ୍ତି ନାହିଁ ତ, ଏଭଳି କିଛି ପ୍ରଶ୍ନ ମଧ୍ୟ ଏବେ ଆସୁଛି। ହତ୍ୟା ରହସ୍ୟ ଉପରୁ ପରଦା ହଟାଇବା ପାଇଁ ପୋଲିସ ଗିରଫ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟଙ୍କ ନିକଟରେ ନିବେଦନ କରିଥିଲେ। ହେଲେ କୋର୍ଟ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ହାଇୱା ଚାଳକଙ୍କୁ ରିମାଣ୍ଡରେ ଆଣି ଗାଡ଼ି ମଡ଼ାଇବା ପଛର କାରଣ ଏବଂ ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି ସେ ନେଇ ତଦନ୍ତ କରୁଛି ପୋଲିସ। ବର୍ତ୍ତମାନ ସମୟରେ ପୋଲିସର ମୁଖ୍ୟ ମୁଦ୍ଦା ହେଉଛି ଏବଂ ପୋଲିସର ମୁଖ୍ୟ ତଦନ୍ତର ପରିସର ହେଉଛି ଯେ ଏମାନଙ୍କୁ ଖୋଜିବ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଯେଉଁ କାର୍ ଚାଳକ, ଯାହାଙ୍କୁ ବର୍ତ୍ତମାନ ସମୟରେ ଅଭିଯୁକ୍ତ ଭାବେ ରଖାଯାଇଛି ଏବଂ ତାଙ୍କୁ ଜେରା କରାଯାଉଛି, ସେ ଯେଉଁ କଥା କହୁଛନ୍ତି ସେଥିରୁ ପୋଲିସକୁ ସନ୍ଦେହ ହେଉଛି ଯେ କଥାର ତାଳମେଳ ରହୁନାହିଁ। ଆମେ ଆପଣଙ୍କୁ ଏ ଚିତ୍ର ଯେଉଁଠି ଦେଖାଉଛୁ, ଏ ଦୃଶ୍ୟ ସେହି ସମୟର ଦୃଶ୍ୟ। ପ୍ରଥମେ କାର୍ ଯାଉଛି, ପରବର୍ତ୍ତୀ ସମୟରେ ପଛରେ ହାଇୱା ଆସୁଛି ଏବଂ ଏହାର ତୀବ୍ରତା, ଅର୍ଥାତ୍ ଯେତେ ଗତିରେ, ତୀବ୍ର ଗତିରେ ଯେଉଁ ହାଇୱାଟି ଆସୁଛି, ଆପଣ ଅନୁମାନ କରିପାରୁଥିବେ ଯେ ଇଏ ନିହାତି ଭାବେ କହିପାରିବା ଯେ ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା ପାଇଁକି ଗୋଟେ ଷଡ଼ଯନ୍ତ୍ର ରଚାଯାଇଥାଇପାରେ। ତା ତ ପୋଲିସ ଜାଣିବ, ପୋଲିସ ତଦନ୍ତ ପରିସର ପରେ ଜଣାପଡ଼ିବ, ଏହାର ପ୍ରକୃତ ସତ୍ୟାସତ୍ୟ ପୂର୍ବ ଆସିବ। କିନ୍ତୁ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ ଯେ କାର୍ ଏନ୍ଏଚ୍ରୁ ଅନ୍ୟ ରାସ୍ତାର ଯିବା ବେଳେ ବି ପଛ କରୁଥିଲା, ଅର୍ଥାତ୍ ପିଛା କରୁଥିଲା ଏଇ ଯେଉଁ ହାଇୱା ରହିଛି ଏବଂ ହାଇୱାଟି ଉଦ୍ଦେଶ୍ୟମୂଳକ ଭାବେ କାର୍ ଉପରେ ଚଢ଼ାଇବାକୁ ଚେଷ୍ଟା କରୁଥିଲା। ହୁଏତ କାର୍ ଭିତରେ ଯେଉଁ ଦୁଇ ବିଜେପି ନେତାଙ୍କର ମୃତ୍ୟୁ ହୋଇଛି, ସେମାନେ ମଧ୍ୟ ସମ୍ଭବତଃ ଜାଣିପାରୁଥିବେ ଯେ ହାଇୱାଟି ଆମକୁ ପିଛା କରୁଛି ଏବଂ ସେମାନେ ବାଟ କାଟି ଚାଲିଯାଉଥିବା ସମୟରେ ମଧ୍ୟ କାରକୁ ହାଇୱାଟି ଧକ୍କା ଦେଉଛି। ପ୍ରତିକ୍ରିୟା ରହିଛି, ଶୁଣିନେବା।
ସେନ କଣ୍ଟାପାଲିରେ ହେଟା ମାନେ ପହେଲା ଟଚ୍ କଲା, ଫେର୍ ସେକେଣ୍ଡ ଟଚ୍ କଲା। ସେକେଣ୍ଡ ଟଚ୍ କଲାକୁ ଆମେ ମାନେ ଡରିକି ଫେର୍ ଭିତର ରାସ୍ତାକୁ ଗଲୁ।
ତାପରେ?
ଭିତର ରାସ୍ତାକେ ଗଲୁ, ଫେର୍ ଆମକୁ ଦୌଡ଼େଇକି ମାରିଲା।
ତ ତୁମେ କାହିଁ ଯାଇଥିଲ ମାନେ ରାତିରେ?
ଆମେ ସମ୍ବଲପୁରରୁ ସେମାନେ ଆସୁଥିଲେ ବେଲେ ସେଟାକୁ ଆମେ ଯାଇଥିଲୁ ନେଇକି। କଣ୍ଟାପାଲି ଗୋଟେ ଭିତର ରାସ୍ତାକୁ ଗଲୁ, ସେଠୁ ଫେର୍ ସେ ଆମକୁ ପୁରା ଆଟାକ୍ କରିକି ଏଇଟା କଲା, ସେ ଭିତରକୁ ବି ଢୁକିଗଲା।
ଗାଡ଼ିରେ କେତେ ଜଣ ଥିଲ?
ଗାଡ଼ିରେ 6 ଜଣ ଥିଲୁ।
ହୁଁ ହୁଁ 6 ଜଣ ଭିତରୁ କାଣା କାଣା ହେଲେ କି?
6 ଜଣ ଭିତରୁ 2 ଜଣ ଏଇଟା ହେଇଲେ, ଆଉ 2 ଜଣ ଇଞ୍ଜୋର୍ଡ ଅଛି।
ଆକ୍ଚୁଆଲି 7 ଦିନର ପ୍ରେ କରାହେଇଥିଲା, 3 ଦିନ ଆଲାଉ କରିଛନ୍ତି। 3 ଦିନ ପରେ ତାକୁ ମୋଦାଲକୁ ପୁଣି ପ୍ରଡ୍ୟୁସ୍ କରିବେ ଇନଭେଷ୍ଟିଗେସନ୍ କରିକି। ଆଉ
କ'ଣ ଜଣା ପଡୁଛି ଏପର୍ଯ୍ୟନ୍ତ?
ଫର୍ଦର ଇଣ୍ଟରୋଗେସନ୍ ତ ହବ, ତାପରେ ଜଣାପଡ଼ିବ।
କିଛି ବୟାନ ବଦଳୁଛି ବାରମ୍ବାର ଅଭିଯୁକ୍ତ।
ନାଇଁ, ବର୍ତ୍ତମାନ କଷ୍ଟଡିକୁ ଗଲା ପରେ କ୍ରସ୍ ଏକ୍ଜାମିନେସନ୍ ଯେତେବେଳେ ହେବ ସେତେବେଳେ ତାର ଆସିବ।
ଆମେ ଆପଣଙ୍କୁ ଦୁଇଟି ପ୍ରତିକ୍ରିୟା ଶୁଣାଉଥିଲୁ। ଜଣେ ହେଉଛନ୍ତି ପିଣ୍ଟୁ ମହାକୁଡ଼, ଯିଏ ଗାଡ଼ି ଚାଳକ ରହିଛନ୍ତି, ଅନ୍ୟପଟେ ପ୍ରିୟଦର୍ଶୀ ଅମିତାଭ ଷଡ଼ଙ୍ଗୀ ରହିଛନ୍ତି, ସରକାରୀ ଓକିଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ତ୍ରିବିକ୍ରମ ପ୍ରଧାନ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ସମୟର ଯେଉଁ ଭିଜୁଆଲ ଆସିଛି, ଏ ଭିଜୁଆଲରୁ ଅନ୍ତତଃ ଏହା କହିହେବ ଏବଂ ଅନ୍ତତଃ ଏହା ଜାଣିହେବ ଯେ କାରକୁ ଧକ୍କା ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଏ ହାଇୱାଟି ପିଛା କରୁଥିଲା ଏବଂ ଯାହା ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ରହିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏହାର ସତ୍ୟତା।
ଯାହା ଦୃଶ୍ୟମାନ ହେଉଛି, ଯେମିତି ଦେଖି ହେବ ନାହିଁ ଯେ କେମିତି ସେ ଗାଡି ପଛରେ କେତେ ଦ୍ରୁତ ଗତିରେ ଗୋଟିଏ ଦେଖନ୍ତୁ, ଯେତେବେଳେ ଜାତୀୟ ରାଜପଥରୁ ଦେଇ ପୁଣି ଅନ୍ୟ ଏକ ଗ୍ରାମ୍ୟ ରାସ୍ତା ଦେଇ ଯାଉଛି ଗାଡିଟି, ଆଉ ସେମାନେ ମଧ୍ୟ ଜାଣିପାରିଥିବେ ସେତେବେଳେ, ଯେହେତୁ ଏହା ପୂର୍ବରୁ ମଧ୍ୟ କଣ୍ଟାପାଲି ଛକଠାରେ ପ୍ରଥମେ ଧକ୍କା ଦେଇଥିଲା ଗାଡିକୁ, ସୁଇଫ୍ଟ ଡିଜାୟାରକୁ, ଓ ପରବର୍ତ୍ତୀ ସମୟରେ ପୁଣି ଧକ୍କା ଦେଇ ଯେତେବେଳେ ସେମାନେ ଜାଣିଲେ ଯେ ହୁଏତ ଇଏ ଜାଣିଶୁଣି ଗାଡିଟି ଧକ୍କା ଦଉଛି, ତେଣୁ ଜୀବନ ବଞ୍ଚାଇବା ପାଇଁ ହୁଏତ ଏ ପଥ ଦେଇ ସେ ଯାଇଥିଲେ ଗାଁ ଭିତର ଦେଇ। କିନ୍ତୁ ଦେଖନ୍ତୁ, ଯାହା ସିସିଟିଭିରେ ଆସୁଛି, ଯେତେବେଳେ ଡିଜାୟାରଟି ଆଗକୁ ଅତିକ୍ରମ କରିଯାଇଛି, ତା ପଛରେ କେତେ ଦ୍ରୁତ ଗତିରେ ହାଇୱାଟି ଯାଉଛି। ତେଣୁ ଏହା ସ୍ପଷ୍ଟ ହେଉଛି ଯେ ସେ ପୁରା ଆଗରୁ ପ୍ରି ପ୍ଲାନ୍ କରିଛି ଏବଂ ହତ୍ୟା କରିବା ପାଇଁ ହିଁ ବାରମ୍ବାର ଆଗରୁ ବାଡ଼େଇଛି ଏବଂ ପହଞ୍ଚିଲା ପରେ ମଧ୍ୟ ସେ ବାଡ଼େଇଛି, ଯୋଉଦ୍ୱାରା ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ସେ ଯଦିଓ କେତେବେଳେ ମତ ବଦଳାଉଛି, କେତେବେଳେ କହୁଛି ତାର ନିଦ ଆସି ଯାଇଥିଲା, କେତେବେଳେ କହୁଛି ଯେ ଥରେ ବାଜି ଯାଇଥିଲା, କିନ୍ତୁ ଯେଥିରୁ ସ୍ପଷ୍ଟ ହଉଛି ଯେ ସେ ଜାଣି ଶୁଣି ହିଁ ହତ୍ୟା କରିଛି ଏବଂ ପୂର୍ବରୁ ସେ ପ୍ରି ପ୍ଲାନ୍ କରିଛି। ତେବେ କଣ ରହିଛି ମୋଟିଭ, ଯେହେତୁ କାହିଁକି ଏଭଳି ଜଣେ ହତ୍ୟାକାଣ୍ଡ କରିବ, ତା ପଛର କଣ କାରଣ, ସେ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଯେତେବେଳେ ଆଜି ରିମାଣ୍ଡ ରେ ନେଇଛି।
ତ୍ରିବିକ୍ରମ, ବଡ଼ କଥା ହେଉଛି ଯେ ଅଭିଯୁକ୍ତ ରହିଛନ୍ତି, ଆପଣଙ୍କ କହିବା ଅନୁସାରେ ସେ ମତ ବଦଳାଉଛନ୍ତି ଏବଂ ପୋଲିସ ମଧ୍ୟ ସନ୍ଦେହ କରୁଛି ଯେ ଏତେ ବଡ଼ ଦୁର୍ଘଟଣା ଏବଂ ଏହା ପଛରେ କାହାର ହାତ ଥାଇପାରେ। ପୋଲିସ ଏ ଦିଗକୁ ତଦନ୍ତ କରିବା ବେଳେ ଆଉ କୌଣସି ନଜରକୁ ନେଇଛି ଯେ ସିସିଟିଭି ଫୁଟେଜ ତ ଗୋଟିଏ ପ୍ରକାର, ଅନ୍ୟ କିଛି ଦିଗକୁ ନେଇ ପୋଲିସ ତଦନ୍ତ କରୁଛି କି?
ଦେଖନ୍ତୁ, ପୋଲିସ ତ ସିସିଟିଭି ରୁ ତଥ୍ୟ ଆଧାର ଯାହା ଆଗକୁ ବଢୁଛି, କିନ୍ତୁ ତା ସହିତ ବୟାନ ବିଭିନ୍ନ ସମୟରେ ଯେହେତୁ ଇଏ ବଦଳାଉଛି, ତାର ପରିବାର ସଦସ୍ୟଙ୍କ ସହିତ ବି ତଥ୍ୟ ନେଇଛି, ସେ ତାର ପୂର୍ବରୁ କେମିତି ରହିଥିଲା ଏବଂ ବର୍ତ୍ତମାନର ହିଷ୍ଟ୍ରି କୋଉଠି ରହିଛି କଣ, କିନ୍ତୁ ତା ସହିତ ଆଉ କୋଉ କୋଉମାନେ ଯୋଗାଯୋଗରେ ଥିଲେ କି, ଆଉ କେହି ଏହା ପଛରେ ଏଇ ଷଡ଼ଯନ୍ତ୍ର ଥାଇପାରେ କି, କେହି ଏହାକୁ ବ୍ୟବହାର କରିଛନ୍ତି କି, ଏଭଳି କିଛି ଯେହେତୁ ଜଣେ ଯୋଉ ଉଭୟ ଯୋଉମାନେ ଏଇ ଘଟଣାରେ ମୃତ୍ୟୁବରଣ କରିଛନ୍ତି ସେ ଅଞ୍ଚଳର।
ପରବର୍ତ୍ତୀ ସମୟରେ ଜଣାପଡ଼ିବ ପୋଲିସର ତଦନ୍ତର ଦିଗ ଏବଂ ପୋଲିସ ଯାହାକୁ ଅଟକ ରଖିଛି, ଜେରା ଚାଲିଛି, ତା ମଧ୍ୟରୁ ମଧ୍ୟ ଅନେକ ତଥ୍ୟ ଖୁଲାସା ହେବ ଯେ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଜଣାପଡ଼ିବ କେମିତି ଏବଂ କାହିଁକି ଏ ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରାଯାଇଥାଇପାରେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।